ମୋ ନାଁ ଦେବରାଜ ସାହୁ, ବରଗଡ଼ ହଳଦିଆ ତେଲି ସାହୁ ସମାଜର ସଭାପତି।
କ'ଣ କ'ଣ ଆଜି ଆପଣଙ୍କର କାର୍ଯ୍ୟକ୍ରମ ଚାଲିଥିଲା ଆଉ କ'ଣ ପାଇଁ ଏତେ?
ଆଜି ଆମେ ଆମ ସମାଜର ବର୍ଷେ ପଡ଼ିଲା, ସେଥିପାଇଁ ବାର୍ଷିକ ଉତ୍ସବ ପାଳନ କରୁଛୁ ଓ ନୂଆଖାଇ ଭେଟଘାଟ କରୁଛୁ। ଏହି ଉତ୍ସବରେ ଆମେ ଆମ ବାନ୍ଧଟିକରା ଠାରୁ ଆରମ୍ଭ କରିକିରି ଆମର ପ୍ରସେସନ୍ ବାହାରିଥିଲା। ଘଣ୍ଟ ଶଙ୍ଖ ହୁଳହୁଳିରେ ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଆମେ ଯାଇଥିଲୁ। ମା ସମଲେଶ୍ୱରୀଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଆମେ ବରଗଡ଼ କଲ୍ୟାଣ ମଣ୍ଡପଠାରେ ଆସି ପହଞ୍ଚିଥିଲୁ। ଏହି ସମାରୋହରେ ହାରାହାରି 2000 ଲୋକ ପର୍ଯ୍ୟନ୍ତ ଆସିଥିଲେ, ସହଯୋଗ କରିଥିଲେ। ଆଉ କଲ୍ୟାଣ ମଣ୍ଡପଠାରେ ଆମ ମୁଖ୍ୟ ଅତିଥି ଶ୍ରୀମାନ ପତିତପାବନ ସାହୁ, ପଞ୍ଚାୟତ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ସଭାପତିତ୍ୱରେ ଆଜି ଆମ ଏଇ ସଭାଟି ଆରମ୍ଭ ହୋଇଥିଲା, ସଭା ଚାଲିଥିଲା।
ବାର୍ତ୍ତା ଦେବେ ଲୋକଙ୍କୁ? କ'ଣ ବାର୍ତ୍ତା ଦେବେ?
ଆମେ ଲୋକଙ୍କୁ ବାର୍ତ୍ତା ଦେବୁ ଯେ ସମସ୍ତେ ମିଳିମିଶି ସମାଜକୁ ସାହାଯ୍ୟ କରନ୍ତୁ, ସମାଜରେ ସମସ୍ତେ ଏକ ମନୋଭାବ ରଖି ଚଳନ୍ତୁ ଆଉ କାହାରି ଭିତରେ ହିଂସା ଅହଙ୍କାର ତ୍ୟାଗ କରିକିରି ସମାଜର ସେବା କରନ୍ତୁ।
ମୁଁ ବିଭୂତିଭୂଷଣ ସାହୁ, ଅଧ୍ୟାପକ, ସରକାରୀ ମହିଳା ମହାବିଦ୍ୟାଳୟ, ବଲାଙ୍ଗୀର ଏବେ ରହିଛି।
ସାର୍, କ'ଣ କାର୍ଯ୍ୟକ୍ରମ ଚାଲିଥିଲା ଆଜି ଆଉ କେମିତି ଥିଲା?
ଆଜି ବରଗଡ଼ ଜିଲ୍ଲାର ବରଗଡ଼ ସହରରେ ତୈଲିକ ସାହୁ ସମାଜର ନୂଆଖାଇ ଭେଟଘାଟ ଉତ୍ସବ ଚାଲିଛି। ଆଉ ଉତ୍ସବଟା ପ୍ରକୃତରେ ଉତ୍ସବ ମୁଖର ହେଇଛି। 1500ରୁ 2000 ଲୋକ ଏଠି ଉତ୍ସାହ ଉଦ୍ଦୀପନାର ସହିତ ଭାଗ ନେଇକି ନିଜର ଉତ୍ସାହକୁ ପ୍ରତିପାଦିତ କରିପାରିଛନ୍ତି। ଆଉ ମୋତେ ବି ସେଥିରେ ନିଜକୁ ବହୁତ ଖୁସି ଲାଗୁଛି ଯେ ମୁଁ ବି ସାମିଲ ହେଇପାରିଛି।
ଆପଣ କ'ଣ ବାର୍ତ୍ତା ଦେବେ ନୂଆଖାଇ ଭେଟଘାଟକୁ ନେଇକରି? କ'ଣ ବାର୍ତ୍ତା ଦେବେ ଆଗାମୀ ପିଢ଼ିକୁ?
ନୂଆଖାଇ ଭେଟଘାଟରେ ଆମର ଯେଉଁ ପୁଞ୍ଜିବାଦୀ ଦୁନିଆରେ ଲୋକମାନେ କେବଳ ପଇସା ପଛରେ ଭାଗିକି ନିଜର ସମ୍ପର୍କକୁ ଭୁଲି ଯାଇଛନ୍ତି, ଏହି ମାଧ୍ୟମରେ ଆମେ ନୂଆ ସଂସ୍କାର ସଂସ୍କୃତି ଶିଖାଇବା ଦେବା ସହିତ ପିଲାଙ୍କୁ ଆମେ ସମାଜରେ କେମିତି ନିଜେ ଯୋଡ଼ି ପାରିବା, ଅନ୍ୟ ଲୋକର କେମିତି ସେବାରେ ଆସିପାରିବା, ଏଇସବୁ ଶିଖିପାରିବେ ବୋଲି ମୁଁ ଆଶା ବାନ୍ଧୁଛି।
ଆଜ୍ଞା, ଆପଣଙ୍କ ପରିଚୟ ଦେବେ।
ମୋ ନାଁ ରମାକାନ୍ତ ସାହୁ। ମୁଁ ଆମ ସମାଜର ସହ ସମ୍ପାଦକ। ଆଉ ଆମର ସମାଜର ଆଜି ବାର୍ଷିକ ଉତ୍ସବ ଏବଂ ନୂଆଖାଇ ଭେଟଘାଟ ହେଉଛି। ଆଉ ଏହି ସଭାରେ ଆମର ବରଗଡ଼ ସହରର ଯେତେ ବି ଆମର ହଳଦିଆ ତେଲି ବୈଶ୍ୟ ସାହୁ ସମାଜର ସଭ୍ୟ ସଭ୍ୟାବୃନ୍ଦ ଏବଂ ତାଙ୍କର ପରିବାର ସହପରିବାର ଆସିକରି ଯୋଗଦାନ ଦେଇଛନ୍। ଆର୍ ଆଜିର କାର୍ଯ୍ୟକ୍ରମଟା ଆମର ସକାଳୁ ଆମେ ବାନ୍ଦୁଟେକା ଛକରୁ ବାହାରି ସମଲେଇ ମନ୍ଦିର ସ୍ଥିତ ମା ସମଲେଇ ମନ୍ଦିରଠାରେ ପହଞ୍ଚି ପୂଜାର୍ଚ୍ଚନା କରି ଏବଂ ତାକୁ ସହର ପରିକ୍ରମା କରି ଆମେ ଆମର ମଣ୍ଡପ ଠାରେ ଆସି ଆମର କାର୍ଯ୍ୟକ୍ରମଟା ଚାଲୁ ରଖିଥିଲୁ।
କେତେ ସଂଖ୍ୟାରେ ଲୋକ ଯୋଗଦାନ ଦେଇଥିଲେ?
ପ୍ରାୟ ଆମର 1000 ପାଖାପାଖି ଲୋକ ଯୋଗଦାନ କରିଥିଲେ ଆଉ ବହୁତ ସବୁ ବ୍ୟବସ୍ଥା ବି ହେଇଥିଲା।
ଆଗାମୀ ନୂଆଖାଇ ଭେଟଘାଟ ଉପରେ କ'ଣ ବାର୍ତ୍ତା ଦେବେ?
ଆଗାମୀ ନୂଆଖାଇରେ ଆମେ ଭାବୁଛୁଁ, ଏଥର ଯଦି 1000 ହେଇଛନ୍, ଆରଥରକୁ ତାର 3 ଗୁଣ ହେବେ ବୋଲିକିରି ମୋର ଆଶା।
କ'ଣ ବାର୍ତ୍ତା ଦେବେ? କ'ଣ ବାର୍ତ୍ତା ଦେବେ?
ବାର୍ତ୍ତା, ଆମର ସମାଜର ସାମାଜିକ କାର୍ଯ୍ୟରେ ସମସ୍ତେ ଠିକ୍ ଭାବରେ ନିୟମ କାନୁନ ମାନିକରି ରହିବେ ଆଉ ଶିକ୍ଷାର ଅଗ୍ରଗତି ହେବା ବୋଲିକିରି ମୁଁ ଆଶା କରୁଛେ। ଆଉ ସମସ୍ତଙ୍କର ମାନେ ଆଜିର ବାର୍ତ୍ତା ହେଉଛି ଯେ ସମସ୍ତଙ୍କର ସ୍ୱ ଇଚ୍ଛାରେ ଆସି ଆଗାମୀ ମାନେ ଆର ବର୍ଷରେ ସେମାନେ ଆସିକରି ଯୋଗଦାନ କରିବେ ଏବଂ ଆମ ସମାଜର କାର୍ଯ୍ୟପନ୍ଥାକୁ ଆଗେଇ ନେବେ ଏବଂ ସମାଜର ସାମାଜିକ ଶୃଙ୍ଖଳା ନୀତି ନିୟମ ମାନିକରି ସେମାନେ ଚଳିବେ ବୋଲି ମୋର ଆଶା। ଆଉ ସମାଜକେ ଏତିକି ମୁଁ ବାର୍ତ୍ତା ଦେବି। ଧନ୍ୟବାଦ।